ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ବଡ଼ଚମ୍ପିଆ ପ୍ରାଥମିକ ବିଦ୍ୟାଳୟର ଜଣେ ମାତ୍ର ଶିକ୍ଷୟିତ୍ରୀ 1ଠୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳୁଛି। ଉକ୍ତ ବିଦ୍ୟାଳୟରେ ଗତ 2022 ଡିସେମ୍ବର ମାସରେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ କୋଲନରାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଛୁଟି ଦରଖାସ୍ତ ଦାଖଲ କରି ଛୁଟିରେ ଯାଇଥିଲେ। କୋଲନରାର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅବହେଳା ଯୋଗୁଁ 3 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଶିକ୍ଷକମାନଙ୍କୁ ଅପେକ୍ଷା କରି ଘରକୁ ଫେରିଯାଇଥିଲେ। ଗଣମାଧ୍ୟମ ହସ୍ତକ୍ଷେପ କରିବା ପରେ ଉକ୍ତ ବିଦ୍ୟାଳୟକୁ ସ୍ୱତନ୍ତ୍ର ଅନୁକମ୍ପା ଦେଖାଇ ତିନୋଟି ଶିକ୍ଷକଙ୍କୁ ମାତ୍ର 2 ବା 3 ଦିନ ପାଇଁ ପାଠ ପଢ଼ାଇବା ନିମନ୍ତେ ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ ଉକ୍ତ ବିଦ୍ୟାଳୟ ପରିସ୍ଥିତି ଯେସାକୁ ତେସା। ଉକ୍ତ ବିଦ୍ୟାଳୟ 326 ଜାତୀୟ ରାଜପଥ ଉପରେ ଅବସ୍ଥିତ ଥିବାବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 23 ଜଣ ଛାତ୍ରଛାତ୍ରୀମାନେ ଜଣେ ମାତ୍ର ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଉକ୍ତ ବିଦ୍ୟାଳୟରେ ଜଣେ ଶିକ୍ଷକ ସିଆର୍ସି ଦାୟିତ୍ୱ ଅଛନ୍ତି ନରେନ୍ଦ୍ର କୁମାର ଭୂୟାଁ। ସେ 15 ଦିନକୁ ଥରେ ଆସି ବ୍ୟସ୍ତତା ଦେଖାଇ ପଳାନ୍ତି। ଯଦି ଉକ୍ତ ବିଦ୍ୟାଳୟର ବର୍ତ୍ତମାନ ଶିକ୍ଷୟିତ୍ରୀ କୌଣସି ଅସୁବିଧାରେ ପଡ଼ି ଛୁଟି ନେଇ ବିଦ୍ୟାଳୟକୁ ନ ଆସିପାରିଲେ ଛାତ୍ରଛାତ୍ରୀମାନଙ୍କୁ କିଏ ପାଠ ପଢ଼ାଇବେ? ସେଥିପାଇଁ ବଡ଼ ଚମ୍ପିଆ ଗ୍ରାମର ବାସିନ୍ଦାମାନେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି ବୋଲି ପ୍ରକାଶ କହିଥିଲେ। ପ୍ରଶାସନ ଓ ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ଅନେକ ଯୋଜନା କରିଛନ୍ତି, ତାହା କାର୍ଯ୍ୟକାରୀ ହେଉନଥିବା ଦେଖାଦେଇଛି।
ମୋ ନାଁ ବୃନ୍ଦାବନ ଚନ୍ଦ୍ର ତୁଳ, ବଡ଼ଚମ୍ପିଆ ଗାଁ, ବାଙ୍କିଲି ପଞ୍ଚାୟତ, ବଡ଼ଚମ୍ପିଆ ଗ୍ରାମ।
କ'ଣ ସ୍କୁଲର ସମସ୍ୟା ଟିକେ କହିବେ କି ଆମକୁ?
ସ୍କୁଲ ତ ମାନେ ବିଗତ ଦିନରେ ଗୋଟେ ହେଇଥିଲା ଯେ କ'ଣ ଯେ ନା ଜଣେ ଶିକ୍ଷୟିତ୍ରୀ ଥାଉଛନ୍ତି ସେତେବେଳେ, ଏବେ ସେ ବି ଟ୍ରାନ୍ସଫର୍ ହେଇଗଲେ, ଏବେ ଆଉ ଜଣେ ଆସିଛନ୍ତି।
ହଁ।
ସେ ଶିକ୍ଷୟିତ୍ରୀ ଛୁଟି କାଢ଼ିଥିଲେ, ବିଓ ତାକୁ ଏଲାଉ କରିଦେଇଥିଲେ, କେମିତି କ'ଣ କରିଥିଲେ, ତା ବଦଳରେ କାହାକୁ ଦେଇନଥିଲେ। ନ ଦେବାରୁ 2 ଦିନ କାଳ ସ୍କୁଲ ବନ୍ଦ ରହିଥିଲା। କିନ୍ତୁ ଯେହେତୁ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ତା ଦ୍ୱାରା ସ୍କୁଲରେ ଆମର ଅଛନ୍ତି ବର୍ତ୍ତମାନ 23ରୁ 25ଟା ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି। ଏ 25ଟା ପିଲାକୁ 5ଟା କ୍ଲାସ୍ରେ ଜଣେ ଶିକ୍ଷକ ସମ୍ଭାଳିବାଟା ଅସୁବିଧା ରହୁଛି। ଯଦି ଆଉ ଗୋଟେ ଶିକ୍ଷକ ଦେଲେ ବି ଭଲ ହେଇଥାନ୍ତା,
ହଁ।
ପିଲାମାନଙ୍କୁ ବି ସୁବିଧା ହେଇଥାନ୍ତା ପାଠ ପଢ଼ିବା ପାଇଁ ବୋଲିକି। କାହିଁକିନା 1ରୁ 5 କ୍ଲାସ୍କୁ ଜଣେ ମାଷ୍ଟର ସେ 5ଟା କ୍ଲାସ୍ରେ କେମିତି ଦେଖିବେ?
ହଁ।
ସେଇଟା ଅସୁବିଧା ହେଉଛି ଟିକେ। ସେଇଟା ଦେଲେ ଭଲ ହେଇଥାନ୍ତା ଟିକେ।
ଟିକେ ପଜ କର। ହଁ, ପଜ।
ହଁ, ଏବେ ଯେମିତିକି ଆମେ ଘରେ ତ ଗୋଟେ ଦୁଇଟା ପିଲାକୁ ଆମେ ଘରେ 4 ଜଣ ଥାଇକି ସମ୍ଭାଳି ପାରୁନେ, କିନ୍ତୁ ଗୋଟେ 23ଟା ପିଲାକୁ ଗୋଟେ ଶିକ୍ଷୟିତ୍ରୀ ସ୍କୁଲରେ ଛୋଟ ପିଲାଙ୍କୁ ସମ୍ଭାଳିବାଟା ବହୁତ କଷ୍ଟକର ବ୍ୟାପାର।
ହଁ।
ୟା ଭିତରେ ଯିଏ ଆଉ ଜଣେ ଯିଏ ଆମର ଆଉ ଗୋଟେ ଟିଚର ବି ଥିଲେ, ତାଙ୍କୁ ବର୍ତ୍ତମାନ ସିଆର୍ସି କରିଦେଇଛନ୍ତି। ସିଆର୍ସି କରିବା ଦ୍ୱାରା ସେ ମଧ୍ୟରୁ ସେ ସଠିକ୍ ଟାଇମ୍ରେ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି, କ'ଣ କେତେବେଳେ ଆସୁଛନ୍ତି ଯାଉଛନ୍ତି କିଛି କହିହେଉନି। ଯାହାଦ୍ୱାରା କି ଯିଏ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ସେ ପୁଣି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେରୁ କେତେ କ୍ଲାସ୍ ଅଛି?
ପ୍ରଥମରୁ ପଞ୍ଚମ ଅଛି ଏଠି।
ଜଣେ ଶିକ୍ଷକ ଶିକ୍ଷୟିତ୍ରୀ।
ଜଣେ ଶିକ୍ଷୟିତ୍ରୀ 23ଟା ପ୍ରାୟ ରେଗୁଲାର କମ୍ପଲସରି 23ଟା ପିଲା କମ୍ପଲସରି ଥାଉଛନ୍ତି, 23ଟାକୁ 23ଟା ପ୍ରାୟ କମ୍ପଲସରି ଥାଉଛନ୍ତି ପିଲା। ଆମେ ମଧ୍ୟରୁ ଗ୍ରାମବାସୀ ହିସାବରେ ବେଳେବେଳେ ଆସୁଛୁ, ତଦାରଖ କରୁଛୁ, ଯାଉଛୁ, କ'ଣ କରିପାରିବୁ ତା ଦ୍ୱାରା? ଆମେ ତ
ଏ ବିଷୟ ନେଇକି ଆପଣ କାହାକୁ କମ୍ପ୍ଲେନ୍ କଲେ କି?
ବିଓଙ୍କୁ କହିବାର ସରି ସେ ବିଓ କହିଲେ ଦେବି ଦେବି ବୋଲି କହିଲେ, ସେ ବିଓ ରିଟାୟାର୍ଡ଼ ହେଇକି ପଳେଇଲେ। ଏବେ ନୂଆ ବିଓ କିଏ ଆସିଛନ୍ତି ମୁଁ ବି ଜାଣିପାରିନି। ମୁଁ ଏ ଭିତରେ ଗଲେ ମୁଁ ଭେଟିକି ବିଓଙ୍କୁ ବି ଏ ବିଷୟରେ ଜଣେଇବି।
ହୁଁ।
କୁମାର ମହାପାତ୍ର,
ଓ, କୋଉ ଗାଁର ଲୋକ?
ବଡ଼ ଚମ୍ପିଆ ଲୋକ ଆଜ୍ଞା ମୁଁ।
ହଁ, କ'ଣ ସମସ୍ୟା, ସ୍କୁଲର ସମସ୍ୟା ବିଷୟ କୁହନ୍ତୁ।
ସ୍କୁଲର ସମସ୍ୟା ମାନେ ପିଲାମାନେ ଭର୍ତ୍ତି ଅଛନ୍ତି ଆଜ୍ଞା ସ୍କୁଲରେ, ପାଖାପାଖି 25-30ଟା ଖଣ୍ଡେ ପିଲା ଅଛନ୍ତି, କିନ୍ତୁ ମାଷ୍ଟର ଅଭାବ ଯୋଗୁଁ ଆମକୁ ଟିକେ ଦୁଃଖ।
ହଁ।
ବହୁତ ଥର ଆମେ ଲେଖିକି ବି ଜଣେଇଛୁ ଆଉ ଗୋଟେ ମାଷ୍ଟର ଆସିବା ପାଇଁ ବୋଲି, ଆମ କଥା କିଏ ଶୁଣି ନାହାନ୍ତି। ଆଉ ରାସ୍ତା ସାଇଡ଼୍ରେ ଅଛି ସ୍କୁଲଟା। ନିଜର ପିଲା ଆମ ଘରେ ଗୋଟେ ତିନିଟା ଚାରିଟା ପିଲା ଥିଲେ ଆମକୁ ସମ୍ଭାଳିବା ପାଇଁ ସକ୍ଷମ ନାହିଁ। ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ କ'ଣ ସମ୍ଭାଳିବେ? ତାଙ୍କର ସ୍କୁଲ ବିଷୟରେ, କାଗଜପତ୍ର ବିଷୟରେ ଦେଖିବେ ନା ଅଫିସ ଲେଭେଲ ବିଷୟରେ ଦେଖିବେ ନା ପିଲାମାନଙ୍କୁ ଦେଖିବେ? ଏଇଠି ଛାଡ଼ିଲେ ଯେତିକି ଆମ ଘରେ ଥିଲେ ସେତିକି ଆଜ୍ଞା। ଆମ ପିଲା କିଛି ବୁଝିବାର ନା କିଛି ଜାଣିନାହିଁ, ତାକୁ ଦୋଷ ଦେଲେ ବି ହେବ ନାହିଁ। ଯିଏ ଅଛନ୍ତି ଏବେ ତାଙ୍କୁ ଦୋଷ ଦେଲେ ବି କିଛି ଲାଭ ନାହିଁ ଆଜ୍ଞା। ଆଗରୁ ବହୁତ ଥର ଲେଖିକି ଦେଇଛୁ, ବହୁତ ଥର କହିଛୁ। ଥରେ ଏମିତି ଟିକେ କହିଥିଲୁ, ସଙ୍ଗେ ସଙ୍ଗେ ଦୁଇଟା ତିନିଟା ମାଷ୍ଟର ପଳେଇ ଆସିଲେ 3 ଦିନ ପାଇଁ, ତାପରେ ଆଉ ନାହିଁ। ଆଉ କ'ଣ କହିବାର ଅଛି କୁହନ୍ତୁ? ଯେତିକି କଲେ କ'ଣ ଲାଭ ଆଜ୍ଞା? ଆଉ ସେଇ ଜାଗାରେ ଯଦି ଉପଯୁକ୍ତ ଲୋକକୁ ରଖାଯିବ ନାହିଁ, ଲାଭ କ'ଣ କୁହନ୍ତୁ? ଆପଣଙ୍କୁ କେମିତି ଭଲ ଲାଗୁଛି କି? ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମ ପିଲାମାନେ ଯେଉଁ ପରିସ୍ଥିତି ଗତି କରି ଯାଉଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।